ପୁଷ୍ପଲତା ମୁନି, ମୁଁ ମୈତ୍ରୀର ସେକ୍ରେଟାରୀ। ମାନେ ତ ସବୁବେଳେ ଘରେ ରହି କାମ ଫାମ କରୁଛନ୍ତି, ରୋଷେଇ ଫୋଷେଇ ଖାଲି କାମରେ ରହୁଛନ୍ତି। ଆମେ ସବୁ ସମସ୍ତଙ୍କୁ ମହିଳାମାନଙ୍କୁ କହୁଛୁ, ସମସ୍ତେ କେମିତି ବାହାରକୁ ବାହାରନ୍ତୁ, ତାଙ୍କର ସମସ୍ତଙ୍କର ଅଧିକାର, ସେମାନେ କେମିତି ସେମାନେ ନିଜର ଅଧିକାର ପାଇବେ, ନିଜେ କେମିତି ସବୁ ଜାଣିବେ, ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିବେ, ଡିପେଣ୍ଡ ସବୁବେଳେ ହଜବେଣ୍ଡ ଉପରେ ଡିପେଣ୍ଡ କରିବେନି। ସେପାଇଁ ଆମେ ସବୁବେଳେ ଓମେନ୍ସ ଡେ ସବୁ ବର୍ଷ ପାଳନ କରୁଛୁ। ଆଜି ଆମେ ମୈତ୍ରୀରେ ଆମର ପୋଡ଼ପିଠା କମ୍ପିଟିସନ କରୁଛୁ। ଆର ବର୍ଷ ହେଲେ କରିଥିଲୁ କାକରା ପିଠା, ଏଥର ପୋଡ଼ପିଠା କମ୍ପିଟିସନ କରୁଛୁ, ମ୍ୟୁଜିକାଲ ଚେୟାର କରିଛୁ ଆଉ ର୍ୟାମ୍ପ ଶୋ କରାଯାଉଛି। ସମସ୍ତେ କେମିତି ଇଣ୍ଟରେଷ୍ଟରେ ସମସ୍ତେ ଏନ୍ଜୟ କରନ୍ତୁ ଆଉ ନିଜ ନିଜର ଅଧିକାର ସେମାନେ ଜାଣନ୍ତୁ। ନିଜ ଘର କାମ ସହିତ ସମସ୍ତ ସହିତ ମିଶିକିରି ନିଜର ଅଧିକାର, ନିଜର କର୍ତ୍ତବ୍ୟ ଆଉ ନିଜେ କେମିତି ଆତ୍ମନିର୍ଭରଶୀଳ ହେବା ଆଉ ନିଜେ ନିଜେ କିଛି ପଇସା ଇନକମ୍ କରିପାରିବା। ଘରେ ବସିକି ସମୟ, ସବୁବେଳେ ଘରେ ବସିକି ସମୟ ନଷ୍ଟ କରନି, ନିଜେ ବାହାରକୁ ବାହାରି ନିଜେ କିଛି ଇନକମ୍ କରନ୍ତୁ। ଆଉ ଆମେ ତା ସହିତ ଆମର ଗୀତ ଫିତ ଗାଉଛୁ, ସମସ୍ତେ ଯାଉଛୁ, ଗୀତ ଫିତ ଗାଉଛୁ, ସେଇଟା ଗୋଟେ ଏନ୍ଜୟ କରୁଛୁ।
ମୁଁ ତିଶ୍ରୀ ମିଶ୍ର, ଫାଉଣ୍ଡର, ଇତ୍ସା ଫାଉଣ୍ଡେସନ। ସ୍ତ୍ରୀର ଯିଏ ପୁଷ୍ପଲତା ମ୍ୟାଡାମ ଅଛନ୍ତି, ତାଙ୍କର ଏଇଟା ହଉଛି ଗୋଟେ ନିଆରା ପ୍ରୟାସ। ଏ ଆମ ସମାଜର ମହିଳାମାନଙ୍କର ତାଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ତାଙ୍କୁ ଉତ୍ସାହିତ କରିବା। ଆନ୍ତର୍ଜାତୀୟ ମହିଳା ଦିବସରେ ତାଙ୍କର ଗୋଟେ ଛୋଟିଆ ପ୍ରୟାସ, ଯୋଉଟା ସେ ସବୁବେଳେ କରିଆସିଛନ୍ତି। ବିଭିନ୍ନ ପ୍ରକାରର ସାମାଜିକ ଆଉ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଧନ୍ୟବାଦ ଦେବି ତାଙ୍କୁ ଆଜି ମୋତେ ଏଠିକି ନିମନ୍ତ୍ରିତ କରିଥିବାରୁ। ବହୁତ ସୁନ୍ଦର ପ୍ରୟାସ, ବହୁତ ପ୍ରକାର ପିଠା, ବହୁତ ପ୍ରକାର ପ୍ରୋଗ୍ରାମ ଏଠି ହେଇଛି ଆଉ ବହୁତ ମହିଳାମାନେ ନିଜ ହାତରେ ତିଆରି କରିକି ବଢିଆ ବଢିଆ ଜିନିଷ ନେଇକି ଆସିଛନ୍ତି। ଧନ୍ୟବାଦ।
ମୁଁ ଡାକ୍ତର ଗୀତାଞ୍ଜଳି ମିଶ୍ର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ କାମ କରୁଛି। ମୁଁ ମୈତ୍ରୀ ମହିଳା ସଂଗଠନର ଆମର ସେକ୍ରେଟାରୀ ମ୍ୟାଡାମ ଯିଏ ଅଛନ୍ତି, ପୁଷ୍ପଲତା ମୁନି ମ୍ୟାଡାମ, ସୁଲତାନା ମ୍ୟାଡାମ, ଏମାନଙ୍କୁ ସ୍ପେଶିଆଲ ଧନ୍ୟବାଦ ଦଉଛି କି ମତେ ଏଇ ସବୁ ଯୋଉ ପ୍ରୋଗ୍ରାମ ସେମାନେ କରିଛନ୍ତି ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ, ସେଇଥିରୁ ମତେ ଗୋଟିଏ ଜଜ୍ ଭାବରେ ସିଲେକ୍ସନ କରିଛନ୍ତି। ଆଜି ପୋଡ଼ପିଠାର ଜଜ୍ ହିସାବରେ ମୁଁ ଏଠି ଜଏନ୍ କରିଥିଲି। ଆମର ଏଇ ମୈତ୍ରୀ ମହିଳା ସଂଗଠନ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ କାମ କରୁଛି। ସ୍ପେଶିଆଲି ଆମର ପୁଷ୍ପଲତା ମୁନି ମ୍ୟାଡାମ ଏବଂ ତାଙ୍କର ଟିମ୍ ସବୁବେଳେ ବହୁତ ପ୍ରକାର ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି ଗୋଟେ ସ୍ତ୍ରୀ ଲୋକମାନଙ୍କ ପାଇଁ। ଯେତେବେଳେ ସେମାନେ କାର୍ଯ୍ୟରେ ବହୁତ ବ୍ୟସ୍ତ ରହୁଛନ୍ତି, ମଝିରେ ମଝିରେ ସେମାନଙ୍କୁ ନିହାତି ଭାବରେ ମାନସିକ ଓ ଶାରୀରିକ ରିଲାକ୍ସେସନ ଦରକାର। ଆଜ୍ ଏ ଡକ୍ଟର ଆଉ ସ୍ପେଶାଲି ଗାଇନିକ୍ ସ୍ପେଶାଲିଷ୍ଟ ଭାବରେ ମୁଁ କହିବି, ଆମର ଏଜରେ ଯୋଉମାନେ ଆମେ ଏଠି ମହିଳା ଅଛେ, ମଝିରେ ମଝିରେ ଯଦି ଆମେ ଏମିତିଆ ପ୍ରୋଗ୍ରାମ କରିପାରିବା ଆଉ ସ୍ତ୍ରୀ ଲୋକମାନେ ନିଜକୁ ରିଲାକ୍ସେସନ କରିପାରିବେ, ଆମେ ଆମର ଆଣ୍ଠୁଗଣ୍ଠି ବିନ୍ଧା ବି ଭୁଲିଯିବା, ଆମର ଯୋଉ ମୁଣ୍ଡରେ ଡିପ୍ରେସନ ହଉଛି ମନରେ, ସେଇଟା ବି ଭୁଲିଯିବା। ତେଣୁ ମୁଁ ସ୍ପେଶାଲି ମୈତ୍ରୀ ମହିଳା ସଂଗଠନର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ନମସ୍କାର, ମୋ ନାଁ ଲିପିଶ୍ରୀ ପ୍ରଧାନ। ମୁଁ ଜଣେ ଗାୟିକା ଏବଂ ମୋର ଗୋଟିଏ ଅର୍ଗାନାଇଜେସନ ମାନେ ମ୍ୟୁଜିକାଲ ଗ୍ରୁପ ଅଛି, ବ୍ୟାଣ୍ଡ ଅଛି, ବ୍ୟାଙ୍ଗ ବ୍ୟାଙ୍ଗ ନାଁରେ, ଯୋଉଟା ଆଉଟଡୋର ପ୍ରୋଗ୍ରାମ, ଇନଡୋର ପ୍ରୋଗ୍ରାମ, ଜୟଦେବ ଭବନ ସବୁ ଅଡିଟୋରିୟମ, ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପ, ବହୁତ ପ୍ରୋଗ୍ରାମ ଆମେ କରୁ। ଆଉ ପୁଷ୍ପଲତା ମୁଦି ମଧ୍ୟ ଆମ ସାଙ୍ଗରେ ଗୀତ ପ୍ରୋଗ୍ରାମ କରନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ସମସ୍ତ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ବହୁତ ଅଭିନନ୍ଦନ ପୁଷ୍ପଲତା ମୁନି ଏବଂ ମୈତ୍ରୀ ସଙ୍ଗୀତ ଗ୍ରୁପକୁ। ଆଚ୍ଛା, ଏଟା ଏଥିପାଇଁ ଆଗୁଆ କରିଦିଅନ୍ତି, କୋଉମାନଙ୍କର ପାରିବାରିକ ଜଞ୍ଜାଳ ଥାଏ, କୋଉମାନଙ୍କର ପିଲାଙ୍କର ପରୀକ୍ଷା ଥାଏ, କାହାର ଦେହ ଖରାପ ଥାଏ, କାହାକୁ ଜାଗାଟିଏ ମିଳେନି ଭଲ କି ଗ୍ୟାଦରିଂ କରିକି କରିବା ପାଇଁ। ତେଣୁ ପାଖାପାଖି ଡେଟରେ ସମସ୍ତେ କରିଦିଅନ୍ତି। ଆଉ ଆନ୍ତର୍ଜାତୀୟ ମହିଳା ଦିବସ ଯୋଉ ଏଟା ବର୍ତ୍ତମାନ ପୁରା ପୃଥିବୀରେ ମନା ଯାଉଛି, ସବୁବେଳେ ଅଗ୍ରେ ପୂଜ୍ୟ। ସେଥିପାଇଁ ମହିଳାମାନଙ୍କୁ ଗୋଟେ ସ୍ପେଶାଲ ତ୍ୟାଗ ଅନୁରାଗ ଥାଏ ସେମାନଙ୍କର। ସେଥିପାଇଁ କି ମହିଳାମାନଙ୍କୁ ଗୋଟେ ଅଲଗା ପ୍ରକାର ସ୍ପେଶାଲ ଫିଲିଙ୍ଗସ ପାଇଁ କି ଏଇ ଦିବସ ପାଳନ କରାଯାଉଛି। ଏଥିପାଇଁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।